का क्या कहना।
ଓମ୍ ଶାନ୍ତି। 31 ଜୁଲାଇ 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେ ସକାଳୁ ସକାଳୁ ଉଠି ବହୁତ ସ୍ନେହରେ କୁହ, ବାବା ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଏହି ୟାଦ ଦ୍ୱାରା ହିଁ ତୁମେ ସତୋ ପ୍ରଧାନ ହୋଇଯିବ। ପ୍ରଶ୍ନ, ସଠିକ୍ ୟାଦ ଦ୍ୱାରା ବାବାଙ୍କ ଠାରୁ କରେଣ୍ଟ ନେବା ପାଇଁ କେଉଁ ମୁଖ୍ୟ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି? ଉତ୍ତର, ବହୁତ ଧୈର୍ଯ୍ୟବାନ ହୋଇ ବୁଦ୍ଧିମାନୀ ଓ ଗମ୍ଭୀରତା ଦ୍ୱାରା ନିଜକୁ ଆତ୍ମା ନିଶ୍ଚୟ କରି ୟାଦ କଲେ ବାବାଙ୍କ ଠାରୁ କରେଣ୍ଟ ଶକ୍ତି ମିଳିବ ଏବଂ ଆତ୍ମା ସତ୍ୱ ପ୍ରଧାନ ହୋଇଯିବ। ତୁମର ମନ ଏବେ ବାବାଙ୍କର ୟାଦରେ ଆନ୍ଦୋଳିତ ହେବା ଉଚିତ, କାରଣ ବାବାଙ୍କ ଠାରୁ ବହୁତ ଭାରି ବର୍ଷା ମିଳିଥାଏ। ତୁମେ କଣ୍ଟାରୁ ଫୁଲ ହେଉଛ, ସବୁ ଦୈବୀ ଗୁଣ ଆସିଯାଇଥାଏ। ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତତ୍ତ୍ୱୋତ୍ତମ ଅର୍ଥାତ୍ ତୁମେ ଆତ୍ମାମାନେ ମଧ୍ୟ ଶାନ୍ତ ସ୍ୱରୂପ ଅଟ। ତୁମ ସବୁ ଆତ୍ମାମାନଙ୍କର ସ୍ୱଧର୍ମ ହେଉଛି ଶାନ୍ତି। ଶାନ୍ତିଧାମରୁ ପୁଣି ଏଠାକୁ ଆସି ଟକି ବାର୍ତ୍ତାଳାପ କରୁଛ। ଏହି ସବୁ କର୍ମେନ୍ଦ୍ରିୟ ତୁମମାନଙ୍କୁ ପାଠ କରିବା ପାଇଁ ମିଳିଛି। ଆତ୍ମା ଛୋଟ ବଡ଼ ହୁଏ ନାହିଁ, ଶରୀର ଛୋଟ ବଡ଼ ହୋଇଥାଏ। ବାବା କହୁଛନ୍ତି, ମୁଁ ଶରୀରଧାରୀ ନୁହେଁ, ମୋତେ ପିଲାମାନଙ୍କ ସହ ସମ୍ମୁଖରେ ମିଳନ କରିବା ପାଇଁ ଆସିବାକୁ ପଡ଼ୁଛି। ଭାବିନିଅ, ଯେପରି ବାବା ଅଟନ୍ତି, ତାଙ୍କଠାରୁ ସନ୍ତାନ ଜନ୍ମ ହେଉଛନ୍ତି, ତେବେ ସେ ପିଲା ଏପରି କହିପାରିବେ ନାହିଁ ଯେ ମୁଁ ପରମଧାମରୁ ଆସି ଜନ୍ମ ନେଇ ମାତା ପିତାଙ୍କ ସହ ମିଶିବାକୁ ଆସିଛି। ଭଲେ କେହି ନୂଆ ଆତ୍ମା କାହା ଶରୀରରେ ଆସିଥାନ୍ତି ବା କେହି ପୁରୁଣା ଆତ୍ମା କାହା ଶରୀରରେ ପ୍ରବେଶ କରିଥାନ୍ତି, ତେବେ ଏପରି କହିବେ ନାହିଁ ଯେ ମାତା ପିତାଙ୍କ ସହ ମିଶିବାକୁ ଆସିଛି। ତାଙ୍କୁ ସ୍ୱତଃ ହିଁ ମାତା ପିତା ମିଳିଯାଇଥାନ୍ତି। ଏଠାରେ ଏସବୁ ହେଉଛି ନୂଆ କଥା। ବାବା କହୁଛନ୍ତି, ମୁଁ ପରମଧାମରୁ ଆସି ତୁମ ସନ୍ତାନମାନଙ୍କ ସମ୍ମୁଖରେ ପହଞ୍ଚିଛି, ତୁମକୁ ଜ୍ଞାନ ଦେଉଛି, କାରଣ ମୁଁ ଜ୍ଞାନର ସାଗର, ନଲେଜଫୁଲ୍। ମୁଁ ଆସୁଛି ତୁମ ସନ୍ତାନମାନଙ୍କୁ ପଢ଼ାଇବା ପାଇଁ, ରାଜଯୋଗ ଶିଖାଇବା ପାଇଁ। ତୁମେ ସନ୍ତାନମାନେ ବର୍ତ୍ତମାନ ସଙ୍ଗମରେ ଅଛ, ତାପରେ ନିଜ ଘରକୁ ଯିବାକୁ ହେବ। ସେଥିପାଇଁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ଅନ୍ତରରେ ବହୁତ ଖୁସି ହେବା ଉଚିତ। ଅହୋ, ବେହେଦର ବାବା କହୁଛନ୍ତି, ମୋର ମିଠା ମିଠା ସନ୍ତାନମାନେ, ମୋତେ ୟାଦ କଲେ ତୁମେ ସତ୍ୱ ପ୍ରଧାନ ବିଶ୍ୱର ମାଲିକ ହୋଇଯିବ। ବାବା ପିଲାମାନଙ୍କୁ କେତେ ସ୍ନେହ କରୁଛନ୍ତି। ଏପରି ନୁହେଁ କି କେବଳ ଟିଚର ରୂପରେ ପଢ଼ାଇ ଘରକୁ ଚାଲି ଯାଇଥାନ୍ତି। ଇଏ ତ ପିତା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି। ତୁମକୁ ପଢ଼ାଉଛନ୍ତି, ୟାଦର ଯାତ୍ରା ମଧ୍ୟ ଶିଖାଉଛନ୍ତି। ତେଣୁ ବିଶ୍ୱର ମାଲିକ କରୁଥିବା, ପତିତରୁ ପାବନ କରୁଥିବା ବାବାଙ୍କ ସାଥିରେ ବହୁତ ସ୍ନେହ ରହିବା ଦରକାର। ସକାଳୁ ସକାଳୁ ଉଠି ପ୍ରଥମେ ପ୍ରଥମେ ଶିବ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରିବା ଦରକାର। ପିଲାମାନଙ୍କୁ ନିଜ ହୃଦୟକୁ ପଚାରିବା ଦରକାର କି ମୁଁ ସକାଳୁ ଉଠି ବେହେଦର ବାବାଙ୍କୁ କେତେ ୟାଦ କରୁଛି। ସକାଳୁ ଉଠି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରି ଜ୍ଞାନର ଚିନ୍ତନରେ ରହିଲେ ଖୁସିର ପାରା ଚଢ଼ିଯିବ। ମୁଖ୍ୟ ହେଉଛି ହିଁ ୟାଦ। ଏହାଦ୍ୱାରା ଭବିଷ୍ୟତ ପାଇଁ ବହୁତ ଭାରି ରୋଜଗାର ହୋଇଥାଏ। କଳ୍ପ କଳ୍ପାନ୍ତର ଏହି ରୋଜଗାର କାମରେ ଆସିବ। ତୁମକୁ ବହୁତ ଧୈର୍ଯ୍ୟବାନ ହୋଇ ଗମ୍ଭୀରତା ଓ ବୁଦ୍ଧିମତ୍ତାରେ ୟାଦ କରିବାର ଅଛି। ମୋଟାମୋଟି ଭାବରେ କହିଦେଉଛନ୍ତି କି ମୁଁ ବାବାଙ୍କୁ ବହୁତ ୟାଦ କରୁଛି, ପରନ୍ତୁ ସଠିକ୍ ୟାଦ କରିବାର ପରିଶ୍ରମ ଲାଗିଥାଏ। ଯିଏ ବାବାଙ୍କୁ ଅଧିକ ୟାଦ କରିଥାନ୍ତି, ସେମାନଙ୍କୁ ଅଧିକ ଶକ୍ତି ମିଳିଥାଏ, କାହିଁକି ନା ୟାଦ ଦ୍ୱାରା ୟାଦ ମିଳିଥାଏ। ଯୋଗ ଏବଂ ଜ୍ଞାନ ଦୁଇଟି ଜିନିଷ ଅଟେ। ଯୋଗ ବହୁତ ବଡ଼ ବିଷୟ। ଯୋଗ ଦ୍ୱାରା ଆତ୍ମା ସତ୍ୱ ପ୍ରଧାନ ହୋଇଥାଏ। ୟାଦ ବିନା ସତ୍ୱ ପ୍ରଧାନ ହେବା ଅସମ୍ଭବ। ଭଲ ଭାବରେ ସ୍ନେହରେ ବାବାଙ୍କୁ ୟାଦ କଲେ ସ୍ୱତଃ ଶକ୍ତି ମିଳିବ, ସୁସ୍ଥ ହୋଇଯିବ। ଶକ୍ତି ମିଳିଲେ ଆୟୁ ବୃଦ୍ଧି ହେବ। ପିଲାମାନେ ୟାଦ କଲେ ବାବା ମଧ୍ୟ ସର୍ଚ୍ଚ ଲାଇଟ୍ ଦେଇଥାନ୍ତି।
ମଧୁର ସନ୍ତାନମାନଙ୍କୁ ଏହା ପକ୍କା ୟାଦ ରଖିବା ଉଚିତ। ଶିବ ବାବା ଆମକୁ ପଢ଼ାଉଛନ୍ତି। ଶିବା ପତିତ ପାବନ ଅଟନ୍ତି, ସଦ୍ଗତି ଦାତା ବି ଅଟନ୍ତି। ସଦ୍ଗତି ଅର୍ଥାତ୍ ସ୍ୱର୍ଗର ରାଜତ୍ୱ ଦିଅନ୍ତି। ବାବା କେତେ ମିଠା, କେତେ ସ୍ନେହରେ ପିଲାମାନଙ୍କୁ ବସି ପଢ଼ାଉଛନ୍ତି। ବାବା ବାବାଙ୍କ ଦ୍ୱାରା ଆମକୁ ପଢ଼ାଉଛନ୍ତି। ବାବା ପିଲାମାନଙ୍କୁ କେତେ ସ୍ନେହ ଦେଉଛନ୍ତି, କିଛି କଷ୍ଟ ଦେଉନାହାନ୍ତି। କେବଳ କହୁଛନ୍ତି ମୋତେ ୟାଦ କର ଏବଂ ଚକ୍ରକୁ ମଧ୍ୟ ୟାଦ କର। ବାବାଙ୍କ ୟାଦରେ ହୃଦୟ ଏକଦମ ସ୍ଥିର ହୋଇଯିବା ଦରକାର। ଏକମାତ୍ର ବାବାଙ୍କ ୟାଦରେ ତୁମେ ବ୍ୟାକୁଳ ହେବା ଦରକାର, ତଡ଼ପାଇବା ଦରକାର। କାହିଁକି ନା ବାବାଙ୍କ ଠାରୁ କେତେ ଭାରି ବର୍ଷା ମିଳିଥାଏ। ନିଜକୁ ଦେଖିବା ଦରକାର, ମୋର ବାବାଙ୍କ ସାଥିରେ କେତେ ନିବିଡ଼ ସ୍ନେହ ରହିଛି, ମୋ ପାଖରେ କେତେ ଦୈବୀ ଗୁଣ ଅଛି। କାହିଁକି ନା ତୁମେ ସନ୍ତାନମାନେ ଏବେ କଣ୍ଟାରୁ ଫୁଲ ହେଉଛ। ଯେତେ ଯେତେ ଯୋଗରେ ରହିବ, ସେତେ ସେତେ କଣ୍ଟାରୁ ସତ ପ୍ରଦାନ ହୋଇଯିବ, ଫୁଲ ହୋଇଯିବ। ଯିଏ ବହୁତ କଣ୍ଟାରୁ ଫୁଲ କରିଥାନ୍ତି, ତାଙ୍କୁ ହିଁ ସଚ୍ଚା ସୁଗନ୍ଧିତ ଫୁଲ କୁହାଯିବ। ଯେ କେବେ ହେଲେ କାହାକୁ କଣ୍ଟା ମାରିବେ ନାହିଁ। କ୍ରୋଧ ମଧ୍ୟ ବଡ଼ କଣ୍ଟା, ବହୁତଙ୍କୁ ଦୁଃଖ ଦେଇଥାଏ। ଏବେ ତୁମେମାନେ କଣ୍ଟାର ଦୁନିଆର କୂଳକୁ ଆସିଯାଇଛ। ତୁମେ ସଙ୍ଗମରେ ଅଛ। ଯେପରି ମାଳି ଫୁଲକୁ ଅଲଗା ଅଲଗା ପାତ୍ରରେ ବାହାର କରି ରଖିଥାନ୍ତି, ସେହିପରି ତୁମ ଫୁଲମାନଙ୍କୁ ବି ଏବେ ସଙ୍ଗମ ଯୁଗୀ ଚାଙ୍ଗୁଡ଼ିରେ ଅଲଗା କରି ରଖାଯାଉଛି। ତାପରେ ତୁମେ ଫୁଲମାନେ ସ୍ୱର୍ଗକୁ ଚାଲିଯିବ। କଳି ଯୁଗୀ କଣ୍ଟା ସବୁ ଭସ୍ମ ହୋଇଯିବ। ବାବା କହୁଛନ୍ତି, ମିଠା ସନ୍ତାନମାନେ, ତୁମେ ଯେତେ ଅନେକଙ୍କର କଲ୍ୟାଣ କରିବ, ସେତେ ତୁମର ଫଳ ମିଳିବ। ବହୁତଙ୍କୁ ରାସ୍ତା ବତାଇବ ତ ବହୁତଙ୍କର ଆଶୀର୍ବାଦ ମିଳିବ। ଜ୍ଞାନ ରତ୍ନରେ ଝୁଲା ଭରିକି ତାପରେ ଦାନ କରିବାକୁ ହେବ। ଜ୍ଞାନ ସାଗର ତୁମକୁ ରତ୍ନର ଥାଳି ଭରି ଭରି କରି ଦେଉଛନ୍ତି। ଯେଉଁମାନେ ତାହାର ଦାନ କରିଥାନ୍ତି, ସେ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ପିଲାମାନଙ୍କର ଅନ୍ତରରେ କେତେ ଖୁସି ରହିବା ଦରକାର। ଯିଏ ସେନ୍ସିବୁଲ୍, ଚାଲାକ ପିଲା, ସେ ତ କେବେ କହିବେ ଆମେ ବାବାଙ୍କ ଠାରୁ ପୁରା ବର୍ଷା ନେବୁ। ଏକଦମ ଲାଗି ରହିବେ ବାବାଙ୍କ ଉପରେ, ବହୁତ ସ୍ନେହ ରହିବ। କାହିଁକି ନା ଜାଣିଛନ୍ତି ପ୍ରାଣଦାତା ତ ଏକମାତ୍ର ବାବା ମିଳିଛନ୍ତି। ଜ୍ଞାନର ବରଦାନ ଏହିପରି ଦେଉଛନ୍ତି, ଯାହାଦ୍ୱାରା ଆମେ କ'ଣରୁ କ'ଣ ହୋଇଯାଉଛୁ, ଅସମର୍ଥରୁ ସମର୍ଥ ହୋଇଯାଉଛୁ। ଏବେ ଭଣ୍ଡାର ଭରପୁର କରିଦେଇଛନ୍ତି। ଯେତେ ଯେତେ ୟାଦ କରିବ, ସେତେ ଲଭ୍ ରହିବ, ଆକର୍ଷଣ ହେବ। ଛୁଞ୍ଚି ସଫା ହୋଇଥିଲେ ଚୁମ୍ବକ ଆଡ଼କୁ ଆକର୍ଷିତ ହୋଇଥାଏ। ବାବାଙ୍କ ୟାଦରେ କଳଙ୍କି ବାହାରିଯିବ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ନ ମନେ ପଡ଼ନ୍ତୁ। ବାବା ବୁଝାଉଛନ୍ତି, ମିଠା ସନ୍ତାନମାନେ, କିଛି ଭୁଲ କର ନାହିଁ। ସୁଦର୍ଶନ ଚକ୍ରଧାରୀ ହୁଅ, ଲାଇଟ୍ ହାଉସ୍ ହୁଅ। ସୁଦର୍ଶନ ଚକ୍ରଧାରୀ ହେବାର ଅଭ୍ୟାସ କଲ, ଭାବରେ ହୋଇଗଲେ ତୁମେ ପୁଣି ଯେପରି ଜ୍ଞାନର ସାଗର ହୋଇଯିବ। ଯେପରି ବିଦ୍ୟାର୍ଥୀ ପଢ଼ିକରି ଟିଚର ହୋଇଯାଆନ୍ତି ନା, ତୁମର ଧନ୍ଦା ହିଁ ଏହା ଅଟେ। ସମସ୍ତଙ୍କୁ ସୁଦର୍ଶନ ଚକ୍ରଧାରୀ କର, ତେବେ ହିଁ ଚକ୍ରବର୍ତ୍ତୀ ରାଜା ରାଣୀ ହେବ। ବାବା କହୁଛନ୍ତି, ସନ୍ତାନମାନେ, ତୁମ ବିନା ମୋତେ ଯେପରି ବେଆରାମୀ ଅଶାନ୍ତି ଲାଗୁଛି। ଯେତେବେଳେ ସମୟ ଆସେ ବେଆରାମୀ ହୋଇଯାଇଥାଏ। ବାସ୍, ଏବେ ମୁଁ ଯିବି। ପିଲାମାନେ ବହୁତ ଡାକୁଛନ୍ତି, ବହୁତ ଦୁଃଖୀ ଅଟନ୍ତି, ଦୟା ଲାଗୁଛି, ସେଥିପାଇଁ ମୁଁ ଆସୁଛି ତୁମ ସନ୍ତାନମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରିବାକୁ। ଏବେ ତୁମ ସନ୍ତାନମାନଙ୍କୁ ଘରକୁ ତ ଯିବାର ଅଛି, ତାପରେ ପୁଣି ସେଠାରୁ ତୁମେ ସ୍ୱତଃ ହିଁ ସୁଖଧାମକୁ ଚାଲିଯିବ। ସେଠାରେ ମୁଁ ତୁମର ସାଥିରେ ନଥିବି। ନିଜ ଅବସ୍ଥା ଅନୁସାରେ ତୁମର ଆତ୍ମା ଚାଲିଯିବ। ଆଚ୍ଛା, ମିଠେ ମିଠେ ଶିଖିଲା ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବାବାଙ୍କ ଠାରୁ କରେଣ୍ଟ ସ୍ୱତଃ ନେବା ପାଇଁ ବହୁତ ସ୍ନେହରେ ବାବାଙ୍କୁ ୟାଦ କରିବା ଉଚିତ। ଏହି ୟାଦ ହିଁ ସୁସ୍ଥ କରିଦେବ। କରେଣ୍ଟ ଶକ୍ତି ନେଲେ ହିଁ ଆୟୁ ବଢ଼ିବ। ୟାଦ ଦ୍ୱାରା ହିଁ ବାବାଙ୍କର ସର୍ଚ୍ଚ ଲାଇଟ୍ ମିଳିବ। 2 ନମ୍ବର, ଭୁଲ କରିବା ଛାଡ଼ି ସୁଦର୍ଶନ ଚକ୍ରଧାରୀ ଲାଇଟ୍ ହାଉସ୍ ହେବା ଉଚିତ। ଏହାଦ୍ୱାରା ହିଁ ଜ୍ଞାନର ସାଗର ହୋଇ ଚକ୍ରବର୍ତ୍ତୀ ରାଜାରାଣୀ ହୋଇଯିବ। ବରଦାନ, ସମସ୍ତଙ୍କୁ ଖୁସି ଖବର ଶୁଣାଉଥିବା ଖୁସିର ସମ୍ପତ୍ତିରେ ଭରପୁର ଭଣ୍ଡାର ଭବ। ସର୍ବଦା ନିଜର ଏହି ସ୍ୱରୂପକୁ ସମ୍ମୁଖରେ ରଖ କି ମୁଁ ଖୁସିର ସମ୍ପତ୍ତିରେ ଭରପୁର ଭଣ୍ଡାର ଅଟେ। ଯାହା ବି ଅଗଣିତ ଏବଂ ଅବିନାଶୀ ସମ୍ପତ୍ତି ମିଳିଛି, ସେହି ସମ୍ପତ୍ତିକୁ ସ୍ମୃତିରେ ଆଣ। ସମ୍ପତ୍ତିକୁ ସ୍ମୃତିରେ ଆଣିଲେ ଖୁସି ହେବ ଏବଂ ଯେଉଁଠି ଖୁସି ଥାଏ ସେଠାରେ ସଦାକାଳ ପାଇଁ ଦୁଃଖ ଦୂର ହୋଇଯାଏ। ସମ୍ପତ୍ତିର ସ୍ମୃତିରେ ଆତ୍ମା ସମର୍ଥ ହୋଇଯାଇଥାଏ, ବ୍ୟର୍ଥ ସମାପ୍ତ ହୋଇଯାଇଥାଏ। ଭରପୁର ଆତ୍ମା କେବେ ହେଲେ ବି ହଲଚଲରେ ଆସନ୍ତି ନାହିଁ। ସେ ନିଜେ ହିଁ ଖୁସିରେ ରୁହନ୍ତି ଏବଂ ଅନ୍ୟମାନଙ୍କୁ ବି ଖୁସିର ଖବର ଶୁଣାଇଥାନ୍ତି। ସ୍ଲୋଗାନ, ଯୋଗ୍ୟ ହେବାର ଅଛି ତ କର୍ମ ଓ ଯୋଗର ସନ୍ତୁଳନ ରଖ। ଓମ୍ ଶାନ୍ତି।